ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଅଛି ଦାରିଙ୍ଗବାଡ଼ି ପାଖାପାଖି ଏରିଆ ସୋରଡ଼ା, ମାନେ ପୁରା ଥଣ୍ଡା ଏରିଆ। ସକାଳୁ ଉଠିଲେ ବହୁତ ଥଣ୍ଡା ଲାଗେ ଗାଧୋଇବା ବି। ମୁଁ ତ ଅଲରେଡ଼ି ଗାଧୋଇ ସାରିଲିଣି। ତ ଆଜି ଅଛି ଦେଖିବା, ମାନେ ଶ୍ୱଶୁର ଘରେ ସକାଳରୁ ପୁରା ସନ୍ଧ୍ୟା କେମିତି କଟୁଛି ପୁରା ଦିନଟା। ତ ଆଜି ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଚାଉମିନ ସହିତ ମିଠା ଦୁଇଟା ବଢ଼ିଆ ଲାଗିବ ଆଜି। ପୁରା କୋବି, ଫୁଲକୋବି, ବିନ୍ସ କଟିକି ପଡ଼ିକି ଗୋଟେ ବଢ଼ିଆ ଚାଉମିନଟେ ହେଇଛି। ଆଜି ଚାଉମିନଟା ବାଡ଼େଇଦେବା। ଚାଉମିନ ଓଃ, ସକାଳୁ ସକାଳୁ ଗରମ ଗରମ ଅଛି, ଚାଉମିନ ଟିକେ ଖାଇଦେବା। ତା ସହିତ ମିଠା। ବଢ଼ିଆ ଦିନ ଆଜି ପୁରା ଷ୍ଟାର୍ଟ ହେଲା ସକାଳୁ ଖାଇବାରେ। ପୁରା ଦିନଟା ଦେଖିବା। ଚାଲିଛି ଭଜା, ଚୁଲି ମାଛ ଭଜା, ତାୱା ମାଛ ବଢ଼ିଆ ଲାଗେ। ଥାଉ, ହେଇଯିବ ସେତିକି। ନହେଲେ ତାୱାଟା ଫୁଲ ହେଇଯିବ, ତାୱାଟା ଫୁଲ ହେଇଯିବ। ଥାଉ, ସାଇଜରେ ହେଲା।
ଦେବି ଧୋଇବ ହେଲା।
ଚୁଲି ବାସନଟା ଟିକେ ଅଲଗା ନାଇଁ କି? ଗ୍ୟାସରେ ରୋଷେଇ କରିବ, ମାଛ ଭାଜିବ, ଚୁଲିରେ ଭାଜିଲେ ତାର ବାସ୍ନା ଟିକେ ଅଲଗା। କଲରଟା କେମିତି ଅଛି? ବଢ଼ିଆ ଲାଗୁଛି କଲରଟା, ଭଲ ଲାଗୁନି କି? ମସ୍ତ ଲାଗୁଛି କଲର ଏମିତି ଚୁଲିରେ। ଆଉ ଭଜା ମାଛ, ତାୱା ଭଜା ମାଛ ବଢ଼ିଆ ଲାଗିବ ଖାଇବାକୁ, ନାଇଁ କି?
ଦେଖନ୍ତୁ, ଆପଣ କେବେ ଦେଖିନଥିବେ ମାଛ କେବେ ଖାଇ।
ମାଛ ମାଛ କଲେ ସମସ୍ତେ ଦେଖିଛନ୍ତି, ଆମେ ଖାଲି ଖାଇବା କଥା।
ଧନ ଅଜିଗରି ଗଲା, ବିଦେଶରେ ପଡ଼ିକିରି ରହିଲେ ସବୁ କାର୍ଯ୍ୟ ପାଇଁ ଦେଲେ ପାଗ ଆଉ।
ବଢ଼ିଆ ମାଛ। ଆଉ ଟିକେ ଏଇଟା ରୋଷ୍ଟ କରିଥାନ୍ତ, ଜାଣିଛ ନା?
ରୋଷ୍ଟ।
କଞ୍ଚା ରୋଲ ହେଇଗଲେ।
ଚୁଲିରେ ଫୁଙ୍କି ଫୁଙ୍କି ମୋ ଆଖି ଜଳିଲା।
ଫୁଙ୍କି
ନାଇଁ ଝିଅ, ଚୁଲି ତ ଜଳୁଥିଲା ହେଲା।
ଯାଇଥିଲା ମାଛ ଏଇଟା, ଏଇ ପିସଟା ସାଇଜ ଭଜା ହେଇଛି।
ଇଏଟା ଲୋ, ଖଡ଼ି ଗୁଣ୍ଡଟା।
ଗୋଟା
ଚାଉଳ ଗୁଣ୍ଡ।
ଚଳେଇଦବା।
ଚାଉଳ ଗୁଣ୍ଡ ଦେବି।
ଖାଇବ ଟିକେ। ନା, ତମେ ଯାଚୁନି, ମୁଁ ନିଜେ ଖାଇଦଉଛି ହେଲା।
ମୁଁ ଆମିଷ ଖାଉନି।
ତମେ ଖାଇଲେ ବି ମନା କରିଦିଏ, ମୁଁ ନିଜେ ଖାଇବି।
ଖାଇଦିଅ।
ଆମ ନିଅଣ୍ଟ ନାଇଁ।
ହଁ, ସେଇଥିପାଇଁ ତ ମୁଁ ନାଇଁ କଲି।
କୁଡ଼ିଆ ଘର ଟାଇପ୍ର, ମାନେ ବେଶୀ ତ ହାଇଟ୍ ନୁହଁ, 7 ଫୁଟ ଭିତରେ ଘରଟି ହେଇଛି। ଅତି ସୁନ୍ଦର ବି ଲାଗୁଛି। ଝାଟି ମାଟିରେ କାଠ ଦ୍ୱାରା ବନାହେଇଛି, ଉପରେ ଟିଣ ଦେଇକିରି। ଜଙ୍ଗଲୀ, ମାନେ ଶୀତ ଦିନ ସମୟରେ ବହୁତ ବଢ଼ିଆ ମଜା ଲାଗିବ ଏରିଆରେ, ବହୁତ ବଢ଼ିଆ ମଜା ଲାଗିବ ଏଠି ରହିବା ପାଇଁ। ଏଇ ଘରେ ରହୁଛନ୍ତି ଏଠାରେ? ଏଇଠି ରହୁଛନ୍ତି ଏଠି?
ହଁ, ଧାନ ଯାକ ଗାଣ୍ଡୁଗୁରୁ ଘର ଚାଷ କରୁଛୁ।
ଏଇଠି ରହିକିରି ଏଇ ଘରେ ରାତିରେ ରହୁଛନ୍ତି ଭିତରେ?
ନାଇଁ, ସେଇଠି ରହିବାର।
ଏଇଠି ରହୁଛନ୍ତି?
ଏଇଠି ଦିନ ବେଳେ ରହୁଛୁ, ରାତିରେ ଯାଉଛୁ ସିଆଡ଼େ ଜଗିବାକୁ।
ଆଉ ଏଇଠି ଦିନ ବେଳିଆ ରହୁଛ ନା?
ହଁ, ନହେଲେ ବାରିଆ ରଖିବ କି ଆଜ୍ଞା?
ବାହାରେ ଆଉଛନ୍ତି ଏଠିକି?
ହଁ।
ବାହାରେ ହାତୀ ନା ହାତୀ ଆସୁନଥିବେ?
କିଏ ଜାଣି ଆଜ୍ଞା, ଠିକ କଣ।
ହଁ, ସବୁ ଝାଟି ମାଟିରେ ସବୁ ହେଇଛି। ରାତିରେ ଧାନ ମଳିଲା ପରେ ଏଠି ତ ରହୁନାହାନ୍ତି, ଦିନ ବେଳା ଆଶ୍ରୟ କରୁଛନ୍ତି। ଏଠି ସବୁ ଧାନ ଖଳା ବି ହେଇଛି କଇଁଆ ଗଛ ମୂଳେ, ଭଲ ଛାଇ ହେବ ଏଠି।
ଭଲ ମଜା ଲାଗୁଛି। ଝାଟି ମାଟିରେ ପୁରା ଘରଟା ହେଇଛି, କୁଡ଼ିଆ ଘର। ଗାଁରେ ମାନେ ଗାଈ ଗୋରୁ ଛେଳି, ମଜାଳିଆ ଗାଁ ପୁରା, ବହୁତ ବଢ଼ିଆ ମଜା ଲାଗୁଛି। ଛେଳି ରହିବା ପାଇଁ ସ୍ୱତନ୍ତ୍ର ଗୋଟେ ଝାଟିରେ ବାଉଁଶ ତାଟିରେ କରାଯାଇଛି। ଛୋଟିଆ ଛେଳି, ଗାଈ ଗୋଠ ବର୍ତ୍ତମାନ ବି ଆଉଛନ୍ତି ଗାଁରେ। ମଜା ଲାଗୁଛି। ଏମିତି ଗାଁ ରହିବାକୁ ଯେତିକି ମଜା ଲାଗେ, ସେତିକି ଶୀତ ଦିନରେ ବହୁତ ବଢ଼ିଆ ମଜା ଲାଗେ ଏମିତି ଗାଁ ରହିବା ପାଇଁ। ବଣ ଜଙ୍ଗଲ ଏରିଆ ଗାଁ, ଗଛ ତଳେ ଘର,